ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ଭିଡ଼ିଓରେ କରେଣ୍ଟ ଆଫେୟାରର 13ଟି ନ୍ୟୁଜ୍ ବିଷୟରେ ପଢ଼ିବା। ତ ପଢ଼ିବା ପୂର୍ବରୁ ମୁଁ ଗୋଟିଏ କଥା କହିବି, ଯେଉଁମାନେ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ଆଜିର କରେଣ୍ଟ ଆଫେୟାର ଡିଫେନ୍ସ ନ୍ୟୁଜ୍ କ'ଣ ଅଛି, ଚାଲ ଦେଖିବା। Lieutenant General Anil Chauhan has been appointed as second CDS. ତାହେଲେ CDS କ'ଣ ନା chief of defence staff. Second CDS, ତାହେଲେ ଫାର୍ଷ୍ଟ CDS କିଏ ଥିଲେ ନା ଜେନେରାଲ ବିପିନ ରାୱତ। ତାହେଲେ ଏଠି ଆଉ ଓଡ଼ିଆଟା ବୁଝିବା ନା ଅନିଲ ଚୌହାନ ସେକେଣ୍ଡ CDS ଭାବରେ ଆପଏଣ୍ଟ ହେଇଛନ୍ତି। ତ କୋଶ୍ଚିନ୍ କ'ଣ ଆସିବ ନା who is the second CDS? Answer କ'ଣ ନା ଅନିଲ ଚୌହାନ, ଲ୍ୟୁଟନାଣ୍ଟ ଜେନେରାଲ ଅନିଲ ଚୌହାନ। ଡିଫେନ୍ସ ନ୍ୟୁଜ୍ ଗୋଟିଏ ଥିଲା। ଏବେ ଦେଖିବା ଆୱାର୍ଡ଼ ଉପରେ କ'ଣ କ'ଣ ନ୍ୟୁଜ୍ ରହିଅଛି। ତ ଆୱାର୍ଡ଼ ଉପରେ ତିନିଟା ନ୍ୟୁଜ୍ ଅଛି। ତ ଫାର୍ଷ୍ଟ ନ୍ୟୁଜ୍ ଦେଖିବା କ'ଣ ନା UK wins, UK means Uttarakhand, ତ Uttarakhand wins best tourism destination award. ତାହେଲେ ୟୁକେକୁ କ'ଣ ମିଳିଛି ନା ଟୁରିଜିମ୍ ଡେଷ୍ଟିନେସନ୍ ଆୱାର୍ଡ଼ ମିଳିଛି। ତ କୋଶ୍ଚିନ୍ କ'ଣ ଆସିବ ନା who wins the best tourism destination award? Answer କ'ଣ ହେବ? ଉତ୍ତରାଖଣ୍ଡ। ତ ଉତ୍ତରାଖଣ୍ଡ ରାଜଧାନୀ ନାଁ କ'ଣ ନା ଡେରାଡୁନ। ତ କୋଶ୍ଚିନ୍ ବି ଆସିପାରେ, what is the capital of Uttarakhand? Award ଉପରେ ସେକେଣ୍ଡ ନ୍ୟୁଜ୍ କ'ଣ ଅଛି? Suella Braverman won first ever Queen Elizabeth Second Woman of the Year award. ତାହେଲେ ଶିଲା ବ୍ରେଭରମ୍ୟାନଙ୍କୁ କ'ଣ ମିଳିଛି ନା Queen Elizabeth Second Woman of Year award ମିଳିଛି। ତ ୟାଙ୍କ ବିଷୟରେ ଆମେ କାହିଁ ପଢ଼ିବା ନା ଇଏ ହେଉଛନ୍ତି ଇଣ୍ଡିଆ ଓରିଜିନ୍। ଶିଲା ବ୍ରେଭରମ୍ୟାନ୍ ଏବେ କ'ଣ ଅଛନ୍ତି ନା ୟୁନାଇଟେଡ଼ କିଙ୍ଗଡ଼ମର ହୋମ୍ ସେକ୍ରେଟାରୀ ଅଛନ୍ତି। ତ ୟୁକେର PM, ବର୍ତ୍ତମାନ ନୂଆ PM ଅଛନ୍ତି, ତାଙ୍କ ନାଁ କ'ଣ ନା ତାଙ୍କ ନାଁ ହେଉଛି ଲିଜ୍ ଟ୍ରସ୍। ଆୱାର୍ଡ଼ ଉପରେ ଥାର୍ଡ଼ ନ୍ୟୁଜ୍ କ'ଣ ଅଛି ନା Cochin Airport has been awarded with Airport Service Quality Award 2022 by ACI. ତାହେଲେ ଏହା ଅର୍ଥ କ'ଣ ନା କୋଚିନ୍ ଏୟାରପୋର୍ଟକୁ ଏୟାରପୋର୍ଟ ସର୍ଭିସ୍ କ୍ୱାଲିଟି ଆୱାର୍ଡ଼ 2022 ମିଳିଛି। କାହା ଦ୍ୱାରା ମିଳିଛି ନା ACI। ତାହେଲେ ACIର ଫୁଲ୍ ଫର୍ମ କ'ଣ ନା ଏୟାରପୋର୍ଟ କାଉନସିଲ୍ ଇଣ୍ଟରନ୍ୟାସନାଲ୍। ତାହେଲେ କୋଶ୍ଚିନ୍ କ'ଣ ଆସିପାରେ ନା which airport wins the Airport Service Quality Award 2022? Book ଉପରେ ଗୋଟିଏ ନ୍ୟୁଜ୍ ରହିଅଛି। ଦେଖିବା ନ୍ୟୁଜ୍ଟି କ'ଣ ନା Manoj Kumar Mishra has been edited the book Wildlife India at the rate 50, Saving the Wild, Securing the Future. ତାହେଲେ ଅର୍ଥ କ'ଣ ନା ମନୋଜ କୁମାର ମିଶ୍ର ଗୋଟେ ବୁକ୍ ଏଡ଼ିଟ୍ କରିଛନ୍ତି। ସେ ବୁକ୍ର ନାଁ କ'ଣ ନା Wildlife India at the rate 50, Saving the Wild, Securing the Future. ତାହେଲେ କୋଶ୍ଚିନ୍ ଆସିପାରେ, who has been edited the book Wildlife India at the rate 50, Saving the Wild, Securing the Future? ତାହେଲେ ବୁକ୍ ଉପରେ ଗୋଟିଏ କରେଣ୍ଟ ଆଫେୟାର ଥିଲା। ଦେଖିବା ଏବେ ଆପଏଣ୍ଟମେଣ୍ଟ ଉପରେ କ'ଣ କୋଶ୍ଚିନ୍ ଅଛି, ଆପଏଣ୍ଟମେଣ୍ଟ ଉପରେ କ'ଣ ନ୍ୟୁଜ୍ ଅଛି। ତ ଆପଏଣ୍ଟମେଣ୍ଟ ଉପରେ ଗୋଟିଏ ନ୍ୟୁଜ୍ ଅଛି, କ'ଣ ନା Rajneet Kohli has been appointed as the CEO of Britannia Industry. ତାହେଲେ ରଜନୀତ, ୟା ଅର୍ଥ କ'ଣ ନା ରଜନୀତ କୋହଲିଙ୍କୁ ବ୍ରିଟାନିଆ ଇଣ୍ଡଷ୍ଟ୍ରିର ନୂଆ CEO ଭାବରେ କ'ଣ କରାଯାଇଛି? ଆପଏଣ୍ଟମେଣ୍ଟ କରାଯାଇଛି। ତାହେଲେ ବ୍ରିଟାନିଆ ଇଣ୍ଡଷ୍ଟ୍ରି କ'ଣ ନା ପୁରୁଣା ଇଣ୍ଡଷ୍ଟ୍ରି, ଯିଏକି ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1892, 1892 ମସିହାରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏହାର ହେଡ଼କ୍ୱାର୍ଟର ଏବେ କେଉଁଠି ନା ହେଡ଼କ୍ୱାର୍ଟର ବାଙ୍ଗାଲୋର। ତ କୋଶ୍ଚିନ୍ ହେଡ଼କ୍ୱାର୍ଟର ପଚାରିପାରେ, କିଏ CEO ଅଛନ୍ତି ପଚାରିପାରେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ନା CEO, what is the full form of CEO? ସିଇଓର full form ହେଉଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଆଜିର କରେଣ୍ଟ ନ୍ୟୁଜ୍ରେ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଗୋଟିଏ ଅଛି। ତ ସେ ନ୍ୟୁଜ୍ଟା କ'ଣ ନା Saudi Arabia King Mohammed bin Salman is the new PM of Saudi Arabia. ତାହେଲେ ଅର୍ଥ କ'ଣ ନା ମହମ୍ମଦ ବିନ୍ ସଲମନ ସାଉଦି ଆରବିଆର ନୂଆ ପ୍ରାଇମ୍ ମିନିଷ୍ଟର ହେଇଯାଇଛନ୍ତି। ତ ସାଉଦି ଆରବିଆର କ୍ୟାପିଟାଲ ବି ପଚାରିପାରେ। ତ ସାଉଦି ଆରବିଆର କ୍ୟାପିଟାଲ କ'ଣ ନା ରିୟାଦ। ସାଉଦି ଆରବିଆର କ୍ୟାପିଟାଲ ହେଉଛି ରିୟାଦ। ତାହେଲେ କୋଶ୍ଚିନ୍ କ'ଣ ଆସିବ ନା who is the new Prime Minister of Saudi Arabia? ତ ଆନ୍ସର କ'ଣ ହେବ? ମହମ୍ମଦ ବିନ୍ ସଲମାନ। ଡେ ଓ ଡେଟ୍ସ ଉପରେ ଗୋଟିଏ କରେଣ୍ଟ ନ୍ୟୁଜ୍ ଅଛି। ସେଇଟା କ'ଣ ନା World Rabies Day is celebrated on September 28 every year. ତା ଅର୍ଥ କ'ଣ ନା ପ୍ରତିବର୍ଷ ସେପ୍ଟେମ୍ବର ମାସ 28 ତାରିଖରେ ୱାର୍ଲଡ ରେବିଜ୍ ଡେ କ'ଣ ହୁଏ? ପାଳନ କରାଯାଏ। କାହିଁକି ପାଳନ କରାଯାଏ ନା ଲୁଇସ୍ ପାଶ୍ଚର, ଯିଏ ଆମର ରାବିଜ୍ର ଟୀକା ପ୍ରଥମେ କ'ଣ କରିଥିଲେ? ଡିସ୍କଭର କରିଥିଲେ। ତ ତାଙ୍କୁ ଟ୍ରାଇବୁଟ୍ ଦେବା ପାଇଁ କ'ଣ କରାଯାଏ ନା ୱାର୍ଲଡ ରାବିଜ୍ ଡେ ସେପ୍ଟେମ୍ବର 28ରେ ପାଳନ କରାଯାଏ। ତ କୋଶ୍ଚିନ୍ କ'ଣ ଆସିବ ନା on which day World Rabies Day is celebrated? Answer କ'ଣ ହେବ? ସେପ୍ଟେମ୍ବର 28। କରେଣ୍ଟ ନ୍ୟୁଜ୍ରେ ଦୁଇଟି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ନ୍ୟୁଜ୍ ରହିଛି। ଦେଖିବା ଫାର୍ଷ୍ଟ ନ୍ୟାସନାଲ୍ ନ୍ୟୁଜ୍ କ'ଣ ନା Lata Mangeshkar Chowk has been inaugurated at Ayodhya. ତାହେଲେ ଅୟୋଧ୍ୟାରେ ଲତା ମଙ୍ଗେଶକର ଚୌକ ଇନାଗୁରେଟେଡ୍ ହେଇଛି। କିଏ ଇନାଗୁରେଟେଡ୍ କରୁଛନ୍ତି ନା ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ। ତ କୋଶ୍ଚିନ୍ କ'ଣ ଆସିବ ନା in which city Lata Mangeshkar Chowk has been inaugurated? ତ ଆନ୍ସର୍ କ'ଣ ହେବ? ଅୟୋଧ୍ୟା। ଯଦି ଅୟୋଧ୍ୟା ନ ଦେଇକି ଉତ୍ତରପ୍ରଦେଶ ଦେଇଥିବ, ତାହେଲେ ଉତ୍ତରପ୍ରଦେଶ ବି ଆନ୍ସର୍ ହେବ। ତ ସେକେଣ୍ଡ ନ୍ୟୁଜ୍ କ'ଣ ଅଛି? ସେକେଣ୍ଡ ନ୍ୟୁଜ୍ ଅଛି, Tripura Assembly unanimously passed bill for setting up Dhammadeep International Buddhist University. ତାହେଲେ Buddhist university, International Buddhist University ପାଇଁ ତ୍ରିପୁରା ଆସେମ୍ବଲିରେ ଗୋଟେ ବିଲ୍ କ'ଣ ହେଇଛି? ପାସ୍ ହେଇଛି। ତାହେଲେ କୋଶ୍ଚିନ୍ ମଧ୍ୟ ଆସିପାରିବ, କେଉଁ ରାଜ୍ୟର ଆସେମ୍ବଲିରେ ଇଣ୍ଟରନ୍ୟାସନାଲ୍ ବୁଦ୍ଧିଷ୍ଟ ୟୁନିଭର୍ସିଟି ହେବା ପାଇଁ ଗୋଟେ ବିଲ୍ କ'ଣ ହେଇଛି? ପାସ୍ ହେଇଛି। ତା ଆନ୍ସର୍ କ'ଣ ହେବ? ତ୍ରିପୁରା ଆସେମ୍ବଲି। ତ ଏଇ ଦୁଇଟା ଥିଲା କ'ଣ ନ୍ୟାସନାଲ୍ ନ୍ୟୁଜ୍। ସାଇନ୍ସ ଓ ଟେକ୍ନୋଲୋଜି ଉପରେ ଗୋଟିଏ କରେଣ୍ଟ ନ୍ୟୁଜ୍ ଅଛି। କରେଣ୍ଟ ନ୍ୟୁଜ୍ଟି କ'ଣ ନା DRDO test of very short range air missiles at Chandipur, Odisha. ତାହେଲେ ଓଡ଼ିଶାର ଚାନ୍ଦିପୁର ଜାଗାରେ DRDO କ'ଣ କରିଛି ନା ଭେରି ସର୍ଟ ରେଞ୍ଜ ଏୟାର ମିସାଇଲ୍ସର କ'ଣ କରିଛି? ଟେଷ୍ଟ କରିଛି। ତାହେଲେ କୋଶ୍ଚିନ୍ କ'ଣ ଆସିପାରେ ନା କେଉଁ ଜାଗାରେ ବା କେଉଁ ରାଜ୍ୟରେ DRDO recently କ'ଣ କରିଛି ନା ଭେରି ସର୍ଟ ରେଞ୍ଜ ଏୟାର ମିସାଇଲ୍ସର ଟେଷ୍ଟ କରିଛି? ତ ଆନ୍ସର୍ କ'ଣ ହେଇଯିବ? ଚାନ୍ଦିପୁର। ଯଦି ରାଜ୍ୟ ପଚାରେ, ଓଡ଼ିଶା। ତ ଓଡ଼ିଶାର କ୍ୟାପିଟାଲ ଆପଣ ଜାଣିଥିବେ କ'ଣ? ଭୁବନେଶ୍ୱର। ତାପରେ ଇକୋନୋମିକ୍ସ ଉପରେ ଗୋଟିଏ କରେଣ୍ଟ ନ୍ୟୁଜ୍ ଅଛି। ଦେଖିବା କରେଣ୍ଟ ନ୍ୟୁଜ୍ କ'ଣ। ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟା ଏଇଟା। Government of India has increased 4% dearness allowance of central government employees and pensions. ତା ଅର୍ଥ କ'ଣ ନା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା 4% ଆଲାଉନ୍ସ ଇନକ୍ରିଜ୍ କରିଦେଇଛି। କାହା ପାଇଁ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ଓ ପେନସନ୍ ପାଇଁ। ତ ପେନସନ୍ ଉପରେ 4% ଇନକ୍ରିଜ୍ କରିଦେଇଛି ସେପ୍ଟେମ୍ବର ମାସରେ। ତ ପୂର୍ବରୁ ଏହି ବର୍ଷ କ'ଣ ହେଇଥିଲା ନା 2022ରେ ମାର୍ଚ୍ଚ ମାସରେ 31%ରୁ 34% କରିଥିଲା, 3% ବଢ଼ାଇଥିଲା। ଏବେ ରିସେଣ୍ଟଲି କ'ଣ କରିଛି ନା 34%ରୁ 38% କରିଦେଇଛି। ତ 4% ବଢ଼ିଯାଇଛି। How much percent Government of India increase dearness allowance for central government employees and pensions? ତାହେଲେ ଆନ୍ସର୍ କ'ଣ ହେଇଯିବ ନା 4%। ତା କେତେ ପରସେଣ୍ଟ ଡିଅର୍ ଆଲାଉନ୍ସ ବଢ଼େଇଛି? ତ 4%। ତ ଆଜିର କରେଣ୍ଟ ଆଫେୟାର ଶେଷ। ଭିଡ଼ିଓଟିକୁ ଗୋଟେ ଥର କିମ୍ବା ଦୁଇଥର ଆପଣ ଭଲ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ କ'ଣ ହେବ। 13ଟା କରେଣ୍ଟ ଆଫେୟାର ନ୍ୟୁଜ୍ ଅଛି ଆଜିର। ତ 13ଟା କରେଣ୍ଟ ଆଫେୟାରରୁ ଯଦି ଆପଣ ଦୁଇଥର କିମ୍ବା ତିନିଥର ଏଇ ଭିଡ଼ିଓଟିକୁ ଦେଖନ୍ତି, ତାହେଲେ ନିଶ୍ଚିତ ଭାବରେ ଗ୍ୟାରେଣ୍ଟିଲି କହୁଛି, ଆପଣଙ୍କ 13ଟା କରେଣ୍ଟ ଆଫେୟାର କ'ଣ ନିଶ୍ଚିତ ଭାବରେ ଆପଣ ମାଇଣ୍ଡରେ ଗ୍ରାଫିକାଲି ମନେ ରହିଯିବ। ତ ଯେତେବେଳେ ବି କୋଶ୍ଚିନ୍ ପଚରାଯିବ, ଆପଣ ନିଶ୍ଚିତ ଭାବରେ ତା'ର ଉତ୍ତର ଦେଇପାରିବେ।